ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଭାରତ ବନ୍ଦ ଡାକରାର ପ୍ରଥମ ଦିନରେ ସିପିଆଇ ଏମ୍ଏଲ୍ ଲିବରେସନର ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଏଆଇସିସିଟିୟୁ ଓ ଆଶା ଦକ୍ଷିଣ ଓଡ଼ିଶା ପାଚିକା ମହାସଂଘ ଓ ଅନ୍ୟାନ୍ୟ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଆହ୍ୱାନ କ୍ରମେ ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ର ମଜଦୁର ସଭା ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା, ସିପିଆଇ ଏମ୍ଏଲ୍ ଲିବରେସନ ଓ ଅଖିଳ ଭାରତ କୃଷକ ମହାସଭା ତରଫରୁ ଭାରତ ବନ୍ଦକୁ ସମର୍ଥନ କରାଯାଇଥିଲା। ସମସ୍ତ ଶ୍ରମିକ ଯଥା ପାଚିକା ଓ ସହାୟକ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କୁ ରେଗୁଲାର କରିବା ସହ ମାସିକ 21,000 ଟଙ୍କା ପ୍ରଦାନ କରିବା, ଚାରିଟି ଶ୍ରମ ଆଇନ ବାତିଲ ସହ ରାଷ୍ଟ୍ରୀୟ ସମ୍ପତ୍ତିର ଘରୋଇକରଣକୁ ବନ୍ଦ କରି ମନରେଗା କାମରେ ଦୈନିକ 600 ଟଙ୍କା ପ୍ରଦାନ କରିବା, ସହର ମଧ୍ୟରେ ଥିବା ଶ୍ରମିକମାନଙ୍କୁ ମନରେଗା କାମରେ ସାମିଲ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଏସ୍ପି ଗୁଡ଼ା ଛକଠାରେ ଭାରତ ବନ୍ଦ ପାଳନ କରାଯାଇଥିଲା। ଗୁଣୁପୁରଠାରୁ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ନାଗଭୂଷଣ ପ୍ରତିମୂର୍ତ୍ତି ବାଇପାସ୍ ଛକଠାରେ ଅବରୋଧ କରାଯାଇଥିଲା। ଏହାପରେ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏଆଇସିସିଟିୟୁ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ, ପାଚିକା ଓ ସହାୟକ ମହାସଂଘ, ଗୁଣୁପୁର ମୋଟର କର୍ମଚାରୀ ଓ ମିଳିତ ଶ୍ରମିକମାନଙ୍କ ତରଫରୁ 12 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ ଓ ହରତାଳକୁ ସମର୍ଥନ କରାଯାଇଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।